ପର୍ଯ୍ୟନ୍ତ କେହି ମୋ କଥାଟା ବୁଝିବା ପାଇଁ ନୁହନ୍ତି ପ୍ରସ୍ତୁତ। ସମସ୍ତେ ନିଜ ଇଚ୍ଛାରେ କାମ କରୁଛନ୍ତି। ଏଇ ଦେଖ, ସନ୍ଧ୍ୟା ହେଲାଣି, ହେଲେ ଏଯାଏ ଘଣ୍ଟ ଆଳତି କିଛି ବାଜିନି। କୁଆଡେ ଗଲେ ଦେବକୀ? ଆରେ ଦେବକୀ, ଦେବକୀ, ହେ ଦେବକୀ!
କଣ ହେଲା? କାହିଁକି ତମ ପାଟି କରୁଛ?
ମୋ ପାଟିଟା ଖାଲି ଶୁଭୁଛି, ହେଲେ ମୋ କଥାଟା କଣ ମାନୁଛ?
କଥାଟା ଖୋଲି କରି କହୁନ, କାହିଁକି ତମେ ପାଟି କରୁଛ?
ଏଇ ଦେଖ, ସନ୍ଧ୍ୟା ହେଲାଣି, ମନ୍ଦିରରେ ପହଡ଼ ଖୋଲିଲାଣି, ହେଲେ ଏଯାଏ ଘଣ୍ଟ ଆଳତି କିଛି ନାହିଁ। ଆରେ ଏସବୁ ବିଳମ୍ବ ହେଲେ ଆମର ଅମଙ୍ଗଳ ହେବ, ଏକଥା ଜାଣିଛ ନା ନାହିଁ?
କାହିଁକି କରିବି? କାହା ପାଇଁ କରିବି? ଏଠି ମୋର ନିଜର ଅଛି କିଏ?
ଦେବକୀ, ତମର ଏଠାରେ ନିଜର କେହି ନାହାନ୍ତି?
ନାଇଁ, କେହି ନାହାନ୍ତି।
ଆରେ ଦେବକୀ, କୃଷ୍ଣ, ବଳରାମ ଆଉ ଅଷ୍ଟପାଟ ମଂସୀ ବୋହୂ ଆଉ ଏ ରାଜପିତା ବସୁଦେବ, ଏମାନେ ସବୁ କାହାର ଆଉ କାହା ପାଇଁ?
ସମସ୍ତେ ହୋଇପାରନ୍ତି ସ୍ୱାମୀ, କିନ୍ତୁ ସେ କହ୍ନେଇ ମୋର ନୁହେଁ ସ୍ୱାମୀ।
ଦେବକୀ, ଦେବକୀ, ଦେବକୀ,
ସଦା ସର୍ବଦା ମନେ ପକାଉଛି ସେଇ ଗୋପ ଗୌରୀ ଯଶୋଦା କଥା।
ଆରେ ତୁମେ ଏପରି କହିପାରୁଛ ଦେବକୀ?
ତୁମେ ମତେ ବାଧ୍ୟ କରୁଛ ସ୍ୱାମୀ, ତୁମେ ମତେ ବାଧ୍ୟ କରୁଛ।
ନାଇଁ ଦେବକୀ, ଦେବକୀ,
ସେ କଣ କହିଲା ଜାଣ ସ୍ୱାମୀ?
କଣ କହିଲା
ସେ ଆମକୁ ମନେ ପକାଉନି ସ୍ୱାମୀ, ସଦା ସର୍ବଦା ମନେ ପକାଉଛି ସେଇ ଗୋପ ଗୌରୀ।
ଦେବକୀ? ଦେବକୀ,
ଅନ୍ତର ମଧ୍ୟରୁ ଭୁଲି ଯାଇଛି ସ୍ୱାମୀ, ଭୁଲି ଯାଇଛି।
ଦେବକୀ, ଦେବକୀ, ନାଇଁ ଦେବକୀ, ନାଇଁ, ତୁମେ ସେପରି କୁହ ନା ଦେବକୀ, ତୁମେ ସେପରି କୁହ ନା।
ସ୍ୱାମୀ, କହ୍ନେଇକି କଣ 10 ମାସ 10 ଦିନ ଗର୍ଭରେ ଧରି କଂସର ବନ୍ଦିଶାଳା ନିର୍ଯାତନା ସହି ତାକୁ ମୁଁ ଜନ୍ମ ଦେଇନି ସ୍ୱାମୀ? କହ୍ନେଇ କଣ ମୋର ନିଜର ନୁହେଁ?
ନିଜର ଦେବକୀ।
ସେ ଗୋପ ଗୌରୀ ଯଶୋଦା ତାର ଅତି ନିଜର।
ନାଇଁ ଦେବକୀ।
ସେହି ଦିନ ତ ଗଲାଣି ଗଳି, ସେହି ଦିନ ତ ଗଲାଣି।
ନବ ଦୁର୍ବାଦଳ ତନୁ ଧରି ଲଭିଲା ଜନମ। କିପରି ବଞ୍ଚାଇବି ନିଦାରୁଣ କଂସର କବଳୁ, ସେଇ ଚିନ୍ତା ଜଡ଼ିଲା ଅନ୍ତରେ।
ସ୍ୱାମୀ,
ଘନ ଗର୍ଜନ ବର୍ଷା ପବନ ରାତ୍ରରେ ନିଜର ଜୀବନକୁ ବିପନ୍ନ କରି ଶିରରେ ଧରି ଚାଲିଲି ଗୋପଭୁବନକୁ। ନନ୍ଦ ରାଣୀ କୋଳେ କହ୍ନେଇକୁ ଶୁଆଇ ଦେଇ ନନ୍ଦ ରାଣୀ କନ୍ୟା ଆଣି ଦେଲି ତୁମ କୋଳେ।
ତାକୁ ମଧ୍ୟ ସେ ନିଦାରୁଣ କଂସ ଶିଳରେ କଚାଡ଼ି ମାରିଲା।
ଆରେ ଏତେ ଦୁଃଖ ସହିଲେ ମଧ୍ୟ ସେ କହ୍ନେଇ କହୁଛି ଆମର ପୁଅ, ସେ ପୁଣି ସେ ଯଶୋଦାର।
ସେତିକି କହିଲାନି ସ୍ୱାମୀ। ଦେବକୀ, ସେ ଆମର ସ୍ନେହ ମମତାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ସ୍ୱାମୀ।
ଦେବକୀ,
ସଦା ସର୍ବଦା ମନେ ପକାଉଛି ସେଇ ଗୋପ ଗୌରୀ ଯଶୋଦାକୁ। ସତ କହୁଛି ସ୍ୱାମୀ,
ଦେବକୀ,
ଯଦି ମୋ କହ୍ନେଇ ଏଇ ମଥୁରା ଛାଡି ଚାଲିଯିବ ସେଇ ଗୋପପୁର
ଦେବକୀ,
ମୁଁ ଛାତି ବାଡ଼େଇ ଚିତ୍କାର କରି କହି ବୁଲିବି,
ଦେବକୀ,
ଏ କହ୍ନେଇ, ଏ ଆଖି ଖୋଜୁଛି ତୋରି ପାଇଁ। ସତ କହୁଛି ସ୍ୱାମୀ, ସେ ଆମକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ସ୍ୱାମୀ, ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି।
ନାଇଁ ମାତା, ତୁମେ ଭୁଲି ଯାଇପାର, କିନ୍ତୁ ମୁଁ ନୁହେଁ। କହ୍ନେଇ, କଣ? ପିତା ମାତା ହୋଇ ତୁମେ ମୋର ଅମଙ୍ଗଳ ଚାହୁଁଛ? କୁହନ୍ତୁ ପିତା।
କରେ କହ୍ନେଇ, ଆମେ ପୁଣି ତୋର ଅମଙ୍ଗଳ ଚିନ୍ତା କରୁଛୁ? ତୁ କହିପାରୁଛୁ କହ୍ନେଇ?
ନାଇଁ ରେ କହ୍ନେଇ, ଆମେ କାହିଁ ତୋର ଅମଙ୍ଗଳ ଚିନ୍ତା କରିବୁ?
ପିତା ଆଉ ପୁତ୍ରର ମଧୁର ସମ୍ପର୍କ ମଧ୍ୟରେ ଭୟ, ଭ୍ରାନ୍ତି, କପଟତା ରଖି ଧ୍ୱଂସ କରୁଛ ଆମ ସମ୍ପର୍କର ବଂଶ।
କହ୍ନେଇ, ହେ କହ୍ନେଇ, ଆରେ ତୁ ଏପରି କହିପାରୁଛୁ କହ୍ନେଇ?
ମୁଁ ନୁହେଁ ପିତା, ତୁମେ।
କହ୍ନେଇ,
ପିତା, ପିତା ମାତା ସୁକର୍ମାରୁ ପୁତ୍ର ହୁଏ ସୁଖୀ।
ଦେବର୍ଷି ନାରଦ ଆସି କହିଗଲେ ମତେ।
କହ୍ନେଇ!
ପିତା।
ଆରେ, ତୋର ଜନ୍ମ ବେଳେ ମୁଁ କରିଥିଲି ସଂକଳ୍ପ, ଯଦି ବଞ୍ଚି ରହେ ଏହି ପୁତ୍ର ମୋର,
ପିତା,
ତାହେଲେ ଯଜ୍ଞ କରି ଲକ୍ଷେ ଧେନୁ କରିବି ମୁଁ। ଏହା ଥିଲା ମୋର ସଂକଳ୍ପ।
ହଁ କହ୍ନେଇ, ହଁ ପିତା, ମୋ ବିଷୟରେ କହିଥିଲେ ତ ପିତା, ଯଦି ତୁ ବଞ୍ଚି ରହୁ ତାହେଲେ ଯଜ୍ଞ କରି ବ୍ରାହ୍ମଣକୁ ଦେବେ ଲକ୍ଷେ ଦାନ।
ଧନ୍ୟ, ଧନ୍ୟ ହେଲେ ପିତା।
କହ୍ନେଇ!
ଧନ୍ୟ ହେଲା ଏ ଦ୍ୱାରିକା ନଗର।
କହ୍ନେଇ!
ନିଶ୍ଚୟ, ନିଶ୍ଚୟ ଯଜ୍ଞ କରି ପ୍ରଭାସ ତୀର୍ଥରେ ଲକ୍ଷେ ଧେନୁ ଦାନ କରାଇବି ତୁମରି ହସ୍ତରେ। ହଁ, ସଂକଳ୍ପ ତୁମର କରିବି ପୂରଣ।
ଆରେ ଦେବକୀ, ଆରେ ଦେଖୁଛ ନା, ଆରେ ଏପରି ଯୋଗ୍ୟ ସନ୍ତାନକୁ ଆମେ ଜନ୍ମ ଦେଇ ଆମ ଜୀବନ ଧନ୍ୟ ହେଇଯାଇଛି ଦେବକୀ।
ହଁ ସ୍ୱାମୀ।
ଆମ ଜୀବନ। ମୁଁ ଏବେ ଆସୁଛି ପିତା, ଆସୁଛି ମାତା।
କହ୍ନେଇ!
କାଲିଠାରୁ ହେବ ଯଜ୍ଞର ଆୟୋଜନ। ହଁ, କାଲିଠାରୁ।
କହ୍ନେଇ!
କାଲିଠାରୁ ହେବ ଯଜ୍ଞ।
କହ୍ନେଇ!
ନାଇଁ! ଅପେକ୍ଷା କର, ଅପେକ୍ଷା କର ଗୋପ ଗୋବିନ୍ଦ ସଦା, ତୁ କିପରି ମୋ କନ୍ୟା ହେବୁ ପ୍ରକୃତରେ ମାତା। ତୁ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ।
ଦେବକୀ!
ଚାଲ ତୁମେ ଯଜ୍ଞର କରିବ ଆୟୋଜନ। ଚାଲ ସ୍ୱାମୀ, ଚାଲ।